ହାତରେ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ। ପ୍ରଚାରରେ କମ୍ପୁଛି ମଇଦାନ। ଭୋଟରଙ୍କୁ ହାତେଇବା ପାଇଁ ଜୋରଦାର କସରତ ଚଳାଇଛନ୍ତି ପ୍ରାର୍ଥୀ। ଏଥର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଡୋର ଟୁ ଡୋର ଯାଇ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ବିଷୟରେ ଲୋକଙ୍କୁ କହିବା ସହିତ ଭୋଟ ଭିକ୍ଷା କରୁଛନ୍ତି। ଛେଣ୍ଡିପଦା କୋଶଳାଠାରେ ରୋଡ ଶୋ ସହ କର୍ମୀ ସମ୍ମିଳନୀରେ ଯୋଗଦେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ ପ୍ରାର୍ଥୀ। ନିର୍ବାଚନୀ କ୍ୟାମ୍ପେନିଂରେ ସାମିଲ ହୋଇଛନ୍ତି ବିଧାୟକ ପ୍ରାର୍ଥୀଙ୍କ ସହ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେପଟେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ଆକୃଷ୍ଟ କରି ନିଜ ଭୋଟ ବ୍ୟାଙ୍କ ବୃଦ୍ଧି କରିବା ଲକ୍ଷ୍ୟରେ ଦିନରାତି ଏକ କରିଦେଇଛନ୍ତି ଆଠମଲ୍ଲିକ ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀ ପ୍ରଧାନ। ଆଠମଲ୍ଲିକବାସୀଙ୍କ ସେବା କରିବାକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆମକୁ ଟାର୍ଗେଟ ଦେଇନାହାନ୍ତି ସେମିତି କିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଜନସମୁଦ୍ରରୁ ଅନୁମାନ କରିଛନ୍ତି। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚାର କାର୍ଯ୍ୟକ୍ରମ ହେଇଥିଲା, ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ଦେଖି, ଏତେ ଜନସମର୍ଥନ ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ତମ୍ଭୀଭୂତ ହେଇଯାଇଥିଲେ ଆଉ ଚିନ୍ତା କରୁଛନ୍ତି ନିଶ୍ଚିନ୍ତ ଭାବରେ ଛେଣ୍ଡିପଦା ସବୁଠାରୁ ସର୍ବାଧିକ ଭୋଟ ମତ ସାବ୍ୟସ୍ତ କରିବେ ବ୍ୟକ୍ତିତ୍ୱ ଏବଂ ବିଜୁ ଜନତା ଦଳ ବାଜିମାତ କରିବ।
ଆମେମାନେ ପୁରା ଲାଗିଛୁ, ଦିନ ରାତି ପରିଶ୍ରମ କରିଛୁ, ସବୁ ଭାଇ ଭଉଣୀମାନଙ୍କ ପାଖକୁ ପହଞ୍ଚୁଛୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତ ଭିଲେଜକୁ ପହଞ୍ଚୁଛୁ। ସମସ୍ତଙ୍କ ପାଖରେ ତାଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ରୂପରେ ବିଗତ ଦିନମାନଙ୍କରେ ଯାହା ଆମର ଭୋଟ ହାର ହେଇଥିଲା ତାଠୁ ବହୁତ ଅଧିକା ହେବ।